ନବୋଦୟ ବିଦ୍ୟାଳୟରେ ବାସର ପାର୍ଟିର ଆୟୋଜନ ନେଇ ଚର୍ଚ୍ଚା। ଶ୍ରେଣୀ ଗୃହରେ ବାସର ପାର୍ଟିର ଆୟୋଜନ କରିବାକୁ କିଏ ଦେଇଥିଲେ ଅନୁମତି? ବିଳମ୍ବିତ ରାତି ପର୍ଯ୍ୟନ୍ତ ଉଗ୍ର ଆଧୁନିକ ଗୀତ ଓ ମଦ ମାଂସର ଆସର ପାଲଟିଗଲା ନବୋଦୟ ବିଦ୍ୟାଳୟ। ଗଣମାଧ୍ୟମକୁ ଅଧ୍ୟକ୍ଷଙ୍କ ନାଲି ଆଖି। ଉତ୍ତମ ଶିକ୍ଷାଦାନର ଲକ୍ଷ୍ୟ ନେଇ ଭାରତ ସରକାରଙ୍କ ପକ୍ଷରୁ ବିଭିନ୍ନ ରାଜ୍ୟରେ ବହୁ ଅର୍ଥ ବିନିଯୋଗ କରାଯାଇ ଖୋଲାଯାଇଛି ଜବାହର ନବୋଦୟ ବିଦ୍ୟାଳୟ। ବହୁ ମେଧାବୀ ଛାତ୍ରଛାତ୍ରୀ ଓଡ଼ିଶା ତଥା ଓଡ଼ିଶା ବାହାରୁ ନିଜ ଭବିଷ୍ୟତ ଗଢ଼ିବା ପାଇଁ ଏହି ବିଦ୍ୟାଳୟମାନଙ୍କରେ ନିଜ ନାମ ଲେଖାଇଛନ୍ତି। ଯେଉଁ ଶିକ୍ଷାନୁଷ୍ଠାନକୁ ମନ୍ଦିର କୁହାଯାଏ, ସେଠି ଶିକ୍ଷାଦାନ ପରିବର୍ତ୍ତେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାସର ପାର୍ଟି ଆୟୋଜନ ସହ ଶ୍ରେଣୀ ଗୃହ ମଧ୍ୟରେ ମଦ ମାଂସର ଆସର ଚାଲିବା ଭଳି ଘଟଣା ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ଆପଣ ସମ୍ପୂର୍ଣ୍ଣ ଖବର ଦେଖିପାରୁଥିବେ କେବଳ ଗୁଗଲି ନ୍ୟୁଜ୍ରେ। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହୁଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଚାନ୍ଦିମାଳ ନବୋଦୟ ବିଦ୍ୟାଳୟରେ। ସୂଚନା ଅନୁଯାୟୀ, ଏହି ବିଦ୍ୟାଳୟର ଟିଜିଟି ଶିକ୍ଷକ ଦେବପ୍ରସନ୍ନ ଶତପଥୀ ନିଜ ବାସର ପାର୍ଟି ଆୟୋଜନ ପାଇଁ ନିଜ ଘର କିମ୍ବା କଲ୍ୟାଣ ମଣ୍ଡପକୁ ନ ବାଛି ବାଛି ନେଇଥିଲେ ଏହି ବିଦ୍ୟାଳୟକୁ। ଉଜ୍ଜଳ ଆଲୋକମାଳାରେ ବିଦ୍ୟାଳୟକୁ ସୁସଜ୍ଜିତ କରାଇବା ସହ ଡାକବାଜି ଯନ୍ତ୍ର ଯୋଗେ ଚାଲିଥିଲା ଉଗ୍ର ଆଧୁନିକ ଗୀତ। ଆଉ ଶ୍ରେଣୀ ଗୃହ ଗୁଡ଼ିକରେ ଚାଲିଥିଲା ମଦ ମାଂସର ଆସର। ଲାଗୁଥିଲା ସତେ ଯେମିତି ଏହା ଶିକ୍ଷାନୁଷ୍ଠାନ ନୁହେଁ, ଏହା କେଉଁ ଏକ ତାରକା ହୋଟେଲ ଅଥବା ଡ୍ୟାନ୍ସ ବାର୍। ସନ୍ଧ୍ୟା 7ଟା ଠାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିବା ଏହି ଭୋଜି ଭାତର ଆସରକୁ ନେଇ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଖବର ପାଇ ଗଣମାଧ୍ୟମ ପ୍ରତିନିଧିମାନେ ସେଠାରେ ପହଞ୍ଚିଯିବାରୁ ରଙ୍ଗୀନ ମେହଫିଲର ଆସନରେ ଅସୁବିଧା ହେବା ଆଶଙ୍କା କରି ଗଣମାଧ୍ୟମକୁ ଭିତରକୁ ଛଡ଼ାଯାଇ ନଥିଲା। ଓଲଟି ଗଣମାଧ୍ୟମ ପ୍ରତିନିଧିମାନେ ଫଟୋ ଉତ୍ତୋଳନ କରିବାରୁ ଅଧ୍ୟକ୍ଷ ବାବୁ ବିଶ୍ୱନାଥ ଖିଲାର ଗଣମାଧ୍ୟମକୁ ନାଲି ଆଖି ଦେଖାଇବା ସହ କ୍ୟାମେରା ଛଡ଼ାଇବାକୁ ଚେଷ୍ଟା କରିଥିଲେ। ଏତେ ରାତ୍ରିରେ କାହିଁକି ଉଚ୍ଚ ସ୍ୱରରେ ନାଚ ଗୀତ ଚାଲିଛି ଓ ମଦ ମାଂସର ଆସର ହେଉଛି ପଚାରିବାରୁ ସେ କହିଥିଲେ, ମୁଁ ହେଉଛି ସର୍ବେସର୍ବା, ତୁମେ ପଚାରିବା ପାଇଁ କିଏ? ମୋତେ ଜିଲ୍ଲାପାଳ ଅନୁମତି ଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ସତରେ ଶିକ୍ଷାନୁଷ୍ଠାନକୁ ଜିଲ୍ଲାପାଳ କଲ୍ୟାଣ ମଣ୍ଡପ ଭାବେ ବ୍ୟବହାର କରିବା ପାଇଁ ଦେଇଥିଲେ କି ଅନୁମତି? କାହା ବାହୁ ଛାୟା ତଳେ ରହି ଅଧ୍ୟକ୍ଷ ଶିକ୍ଷାନୁଷ୍ଠାନ ଭଳି ଏକ ପବିତ୍ର ଗୃହରେ ମଦ ମାଂସର ଆସର ସହ ବାସର ପାର୍ଟିର ଆୟୋଜନ କରିବା ପାଇଁ ସାହସ କଲେ? ବିଦ୍ୟାଳୟ ପରିସରରେ ଉଚ୍ଚ ସ୍ୱରରେ ଡାକବାଜି ଯନ୍ତ୍ର ବଜାଇବା ପାଇଁ ପ୍ରଶାସନ ପାଖରୁ ନେଇଥିଲେ କି ଅନୁମତି? ପାଠଶାଳାକୁ ରଙ୍ଗଶାଳା ଭାବେ ବ୍ୟବହାର କରିବାକୁ ନେଇ ସାଧାରଣରେ ଉଠୁଛି ପ୍ରଶ୍ନ। ଘଟଣାକୁ ନେଇ ଜିଲ୍ଲାପାଳଙ୍କୁ ଅବଗତ କରାଇବା ପରେ ସେ ଘଟଣାର ଅନୁସନ୍ଧାନ କରୁଛନ୍ତି ବୋଲି କହିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଶିକ୍ଷାନୁଷ୍ଠାନକୁ କଲ୍ୟାଣ ମଣ୍ଡପ ବନାଇବା ପାଇଁ କର୍ମଚାରୀଙ୍କ ଉପରେ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ।
ହୁଏତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଯଦି ଏ ବାବଦରେ ତାଙ୍କୁ ଅବଗତ, ଆପଣଙ୍କ ମାଧ୍ୟମ ଜରିଆରେ ଯଦି ତାଙ୍କୁ ଅବଗତ ହୁଏ, ଏ ବିରୁଦ୍ଧରେ ଉଚିତ ପଦକ୍ଷେପ ନେବା ଆବଶ୍ୟକ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ?
ନମସ୍କାର, ମୁଁ ଶ୍ରୀମତୀ ସସ୍ମିତା ନାୟକ, ସରପଞ୍ଚ, ସାନକୃଷ୍ଣପୁର।
ଆପଣ ସାନକୃଷ୍ଣପୁର ସରପଞ୍ଚ। ଆପଣଙ୍କ ଅଞ୍ଚଳରେ ଅଛି ନବୋଦୟ ବିଦ୍ୟାଳୟ। ସେ ନବୋଦୟ ବିଦ୍ୟାଳୟରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚାଲିଥିଲା ବାସର ପାର୍ଟିର ଆୟୋଜନ। କ'ଣ କହିବେ ସେ ବାବଦରେ?
ସତ କଥା କହିବାକୁ ଗଲେ ମୁଁ ଏ ବିଷୟରେ କିଛି ଜାଣିନାହିଁ। ମୋତେ ନବୋଦୟ ବିଦ୍ୟାଳୟର ପରିଚାଳନା କମିଟିର ସଭ୍ୟ ରୂପେ ରଖିନାହାନ୍ତି। ମୁଁ ଏ ବିଷୟରେ କିଛି କହିପାରିବି ନାହିଁ।
ଆପଣ ଯେଉଁ ନବୋଦୟ ବିଦ୍ୟାଳୟରେ ଯେଉଁ ବାସର ପାର୍ଟିର ଆୟୋଜନ ହେଇଥିଲା, ଆପଣଙ୍କୁ ତ ପରିଚାଳନା କମିଟି ରଖିନାହାନ୍ତି, ତାହା ତ ନିନ୍ଦନୀୟ କଥା, ଯେହେତୁ ଆପଣ ଇଏ ପଞ୍ଚାୟତର ସରପଞ୍ଚ। କିନ୍ତୁ ଆମେ ଜାଣିବା ପାଇଁ ଚାହୁଁଛୁ ଯେଉଁ ସେଇ ଯେଉଁ ଘଟଣା ଘଟିଲା, ସେ ଘଟଣାକୁ ଆପଣ କେଉଁ ଦୃଷ୍ଟିକୋଣ ଦେଖନ୍ତି?
ଏହା ସତ କଥା କହିବାକୁ ଗଲେ ଏହା ଗୋଟେ ଶିକ୍ଷାନୁଷ୍ଠାନ। ଶିକ୍ଷାନୁଷ୍ଠାନରେ ଏଭଳି କାର୍ଯ୍ୟକ୍ରମଟା ଠିକ୍ ନୁହେଁ। ତେଣୁ କରିକି ଏଇଟା ନିଶ୍ଚୟ ନିନ୍ଦନୀୟ।
ସେ ତାଙ୍କ ଘର ଥିବ, ତାଙ୍କ ଘରେ କଲେନି, କ'ଣ ପାଇଁ ସେମାନେ ଏଠି କରୁଥିଲେ? ଆପଣମାନେ କୁହନ୍ତୁ, ସେ କ'ଣ ପାଇଁ ଏଠି କରୁଥିଲେ? ଆଉ ଯଦି କଲେ କାହା ପରମିସନ୍ ନେଇ କଲେ? ତାପରେ ଯେଉଁ ମୁଁ ଶୁଣିବାକୁ ପାଇଲି, ଗଣମାଧ୍ୟମ ପ୍ରତିନିଧିଙ୍କୁ ସେମାନେ ବି ଖରାପ ବ୍ୟବହାର କରିଛନ୍ତି। କ'ଣ ପାଇଁ କଲେ? ମୁଁ ସେକୁ ଦୃଢ଼ ପ୍ରତିବାଦ କରୁଛି, ଦୃଢ଼ ନିନ୍ଦା କରୁଛି।
କେତେ ରାତି ପର୍ଯ୍ୟନ୍ତ ମାଇକ୍ ଚାଲିଥିଲା ଉଚ୍ଚ ସ୍ୱରରେ?
ପ୍ରାୟ 1, 12:30, 1 ରାତି ପର୍ଯ୍ୟନ୍ତ ସେଠି ସେମାନେ ଲାଇଟ୍ ଫାଇଟ୍ ଲଗେଇକି ପୁରା ଏକଦମ ମ୍ୟୁଜିକ୍, ପୁରା ମଡ଼ର୍ଣ୍ଣ ମ୍ୟୁଜିକ୍ ଦେଇକି ସେମାନେ ଚଲେଇଥିଲେ।
କେମିତି ଆଜ୍ଞା ୟାକୁ ଆମେ ମାନିନେବୁ କହୁନାହାନ୍ତି? ଏଥିରେ ସାଧାରଣ ପ୍ରଶାସନ ବି ଏଥିରେ ହସ୍ତକ୍ଷେପ କରୁନାହାନ୍ତି। ଏଠି ନିହାତି ବଡ଼ ବଡ଼ିଆ ଲୋକଙ୍କର ହାତ ଅଛି, ଯେଉଁଥିପାଇଁ କି ଆମମାନଙ୍କ ଭିତରକୁ ଏଲାଉ ନାହିଁ। ଆମ ପଞ୍ଚାୟତରେ ଆମେ ଜଣେ ଜଣେ ସାଧାରଣ ନାଗରିକ ହେଲେ ବି ଆମକୁ ଏଲାଉ ନାହିଁ ତା ଭିତରକୁ। କିନ୍ତୁ ଆମେ ଯେତେବେଳେ ଦେଖିବାକୁ ପାଉଛୁ ଏଇ ଜିନିଷ, ଆମେ ନିଶ୍ଚିତ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିବୁ ଆଜ୍ଞା ବାବଦରେ। ଆଉ ଆଇନ ପ୍ରଶାସନ ଏମିତି ଠିକ୍ ପ୍ରକାର ଶୋଇପଡ଼ିବେ, ଆମେ ତାହା ବି ଅନୁଭବ କରିପାରୁନାହୁଁ। ଆମେ ସମ୍ପୂର୍ଣ୍ଣ ସରକାରଙ୍କୁ ଦାୟୀ କରୁଛୁ।
ଏଇଟା କେନ୍ଦ୍ରୀୟ ବିଦ୍ୟାଳୟ।
ଆଜ୍ଞା।
ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି କେନ୍ଦ୍ରରେ ମନ୍ତ୍ରୀ, ଓଡ଼ିଶାର ଲୋକ ଜଣେ। ତାପରେ ବି ଯଦି ଆମେ ଗୋଟେ ଶିକ୍ଷା ମନ୍ଦିରକୁ ଆମେ କଲ୍ୟାଣ ମଣ୍ଡପ ଭଳିଆ କରିଦେବା, ତାହେଲେ କ'ଣ କୁହାଯିବ?
ଆଜ୍ଞା, ଏଠି କେନ୍ଦ୍ର ସରକାରଙ୍କର କିଛି କାମ ଚଳୁନାହିଁ। ଅବଶ୍ୟ ଆପଣଙ୍କ କହିବା କଥା ଯେ କେନ୍ଦ୍ରୀୟ ବିଦ୍ୟାଳୟ ନିଶ୍ଚିତ ଏଠି ଆଜ୍ଞା ରାଜସ୍ୱ ସରକାର ଯାହା କହିବେ, ରାଜ୍ୟ ସରକାର ଯାହା କହିବେ ସେ।
ରଞ୍ଜନ ନାୟକ, ସାନକୃଷ୍ଣପୁର।
ଏଇ ଯେଉଁ ନବୋଦୟ ବିଦ୍ୟାଳୟ ପରିସର ଭିତରେ ଯେଉଁ ବାସର ପାଟିର ଆୟୋଜନ ହେଇଥିଲା, ସେ ନେଇକି ଆପଣ କ'ଣ କହିବେ?
ନବୋଦୟ ଭିତରେ ଯେଉଁ ବାସର ପାଟିର ଆୟୋଜନ ହେଇଥିଲା, ମୁଁ ଶୁଣିବାକୁ ପାଇଲି ସେଠି ନବୋଦୟ ବିଦ୍ୟାଳୟ ଗୋଟେ ହେଉଛି ଶିକ୍ଷାନୁଷ୍ଠାନ। ସାରା ଭାରତବର୍ଷର ମେଧାବୀ ଛାତ୍ରଛାତ୍ରୀଗଣ ଏଇଠି ଆସିକି ପାଠ ପଢ଼ୁଛନ୍ତି। ଏହା ଏକ ନିନ୍ଦନୀୟ ଘଟଣା। କିଏ ଏହାକୁ ପରମିସନ୍ ଦେଲା, କ'ଣ କଲା, ସେଇଟା ତାଙ୍କୁ ପଚାରିଲେ ତାଙ୍କ ପ୍ରିନ୍ସିପାଲକୁ ଜଣାପଡ଼ିବ। ତାଙ୍କ ପ୍ରିନ୍ସିପାଲ ନିଜ ଇଚ୍ଛାରେ କରିଛନ୍ତି କି କାହା ପାଖରୁ ପରମିସନ୍ ଆଣିଛନ୍ତି କି କଲେକ୍ଟର ପାଖରୁ ପରମିସନ୍ ଆଣିଛନ୍ତି କି ତହସିଲଦାର ପାଖରୁ ଆଣିଛନ୍ତି, ସେଇଟା ସେମାନେ ଜାଣିଥିବେ। କାହା ବାହୁବଳରେ ସେ କରୁଛନ୍ତି ଏସବୁ ଜିନିଷ, ସେଇଟା ବି ଦେଖିବାକୁ ପଡ଼ିବ। କାହା ଛତ୍ରଛାୟା ତଳେ ରହିକି ସେମାନେ କରୁଛନ୍ତି। ସେମାନେ
ଶିକ୍ଷାନୁଷ୍ଠାନ ଭିତରେ କ'ଣ ଏମିତି ହେଇପାରିବ, ଗୋଟେ କଲ୍ୟାଣ ମଣ୍ଡପ କି ତାରକା ହୋଟେଲ ଭଳିଆ ଗୋଟେ କାମ?
ନା, ଶିକ୍ଷାନୁଷ୍ଠାନକୁ ଯଦି ଆମେମାନେ କରିଦେବା ହେଉଛି କଲ୍ୟାଣୀ ମଣ୍ଡପ କି ତାରକା ହୋଟେଲ, ତାରକା ହୋଟେଲ ଆଉ କଲ୍ୟାଣୀ ମଣ୍ଡପ ବାଲା କ'ଣ କରିବେ? ଶିକ୍ଷାନୁଷ୍ଠାନରେ ତାରକା ହୋଟେଲ ଆଉ କଲ୍ୟାଣୀ ମଣ୍ଡପ ସେମାନେ କରିଛନ୍ତି, ଯେହେତୁ ସେମାନେ କରିଛନ୍ତି ସେମାନଙ୍କୁ ଜବାବ ଦେବା ପାଇଁ ପଡ଼ିବ। ଏହା ଏକ ନିନ୍ଦନୀୟ ଘଟଣା ବୋଲି ମୁଁ ଭାବୁଛି।
ଯେତେବେଳେ ଗଣମାଧ୍ୟମ ମାନେ ଏ ବିଷୟରେ ଜାଣିକି ପ୍ରିନ୍ସିପାଲ ସହିତ ଆଲୋଚନା କରିବା ପାଇଁ ଚାହିଁଲେ, ପ୍ରିନ୍ସିପାଲ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଦୁର୍ବ୍ୟବହାର ପ୍ରଦର୍ଶନ କଲେ। ଘଟଣାକୁ ଆପଣ କ'ଣ କହିବେ?
ଏ ଘଟଣାକୁ ଯଦି ଗଣମାଧ୍ୟମର ଲୋକ ପ୍ରିନ୍ସିପାଲଙ୍କୁ ଯାଇକି ବିରୋଧ କରିଥିଲେ ଏ ବାବଦକୁ, ପ୍ରିନ୍ସିପାଲ ହେଉଛି ତାଙ୍କୁ ଦୁର୍ବ୍ୟବହାର କଲେ, ଏଇଟା ବହୁତ ନିନ୍ଦନୀୟ ଘଟଣା। ମୁଁ ଘୋର ନିନ୍ଦା କରୁଛି ଏ ଜିନିଷକୁ। ଗଣମାଧ୍ୟମ ପ୍ରତିନିଧିକୁ ଯେହେତୁ ସେମାନେ ଦୁର୍ବ୍ୟବହାର କରିଛନ୍ତି, ଏଇଟା ଘୋର ନିନ୍ଦନୀୟ ଘଟଣା। ଏଟାକୁ ମୁଁ ମୋ ଇଏରେ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି।
ଶିକ୍ଷାନୁଷ୍ଠାନ, ଯେଉଁ ଶିକ୍ଷାନୁଷ୍ଠାନ କୁହାଯାଏ ଗୋଟେ ପବିତ୍ର ମନ୍ଦିର, ସେ ମନ୍ଦିର ଭିତରେ ମଦ ମାଂସର ଆସର।
ମନ୍ଦିର ଭିତରେ ମଦ ମାଂସର ଆସର ସେମାନେ ତ କରିଛନ୍ତି, ଆଉ ସେଇଟା କରିବା କଥା ନୁହେଁ ସେମାନଙ୍କୁ। ସେମାନେ ଯଦି ତାଙ୍କର ଥିଲା ସେମିତି ବାହାଘର କି କ'ଣ ବାସର ରାତି କରିବାର
କି ଆପଣ ପରିଚୟ ଦେବେ?
ସୁଶାନ୍ତ କୁମାର ରାଉତ, ଆମ ଘର ପାରାପୋଖରୀ।
ଏଇ ଯେଉଁ ନବୋଦୟ ବିଦ୍ୟାଳୟରେ ଯେଉଁ ଚାଲିଥିଲା, ଯେଉଁ ନାଚ ଗୀତ ଆସର ଚାଲିଥିଲା, ଭୋଜିଭାତର ଆସର, ସେ ନେଇକି ଆପଣ କ'ଣ କହିବେ?
ମୁଁ ୟା ପୂର୍ବରୁ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲି। ସେ ଯେଉଁ ନବୋଦୟ ହେଲା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବାହର ନବୋଦୟ, ଏଇଟା ଆମ ପଞ୍ଚାୟତର ସାନକୃଷ୍ଣପୁର ଅଛି ବୋଲି ଆମେମାନେ ବହୁତ ଗର୍ବିତ ଯେ ଆମ ପଞ୍ଚାୟତରେ ଏତେ ବଡ଼ ନବୋଦୟ ବିଦ୍ୟାଳୟ ରହିଛି, ଯେଉଁ ସାରା ଭାରତବର୍ଷରୁ ପିଲା ଆସିକି ଏଠି ପାଠ ପଢ଼ୁଛନ୍ତି। କିଛି ଦିନ ପୂର୍ବେ ଆପଣମାନଙ୍କ ଗଣମାଧ୍ୟମକୁ ବି ବାଇଟ୍ ଦେଇଥିଲି। କିଛି ଦିନ ପୂର୍ବେ ଯେଉଁ ଟାଇପ୍ର ମାନେ ମଦ ମାଂସର ଆସର ଜମେଇଲେ ନବୋଦୟ ଭିତରେ ଯେଉଁ ମାଷ୍ଟରମାନେ, ମାନ୍ୟବର ପ୍ରିନ୍ସିପାଲଙ୍କ ଅଧ୍ୟକ୍ଷତାରେ, ପ୍ରିନ୍ସିପାଲ ହୁଏତ ଜାଣିପାରିନଥିବେ କି ଜାଣିଥିବେ, ଆମେ ଜାଣିବାକୁ ପାଇଲୁ ପ୍ରିନ୍ସିପାଲ କାଳେ ମାନ୍ୟବର କଲେକ୍ଟରଙ୍କ ପାଖରୁ ଅର୍ଡ଼ର ଆଣିଛନ୍ତି। ଯାହା କୁହନ୍ତି ତ ସଠିକ୍ ଆମେ ବୁଝିନାହୁଁ। କିନ୍ତୁ ମୋ କହିବା କଥା, ଏଇଟା ଶିକ୍ଷା କେନ୍ଦ୍ର ନା ମାଷ୍ଟରମାନଙ୍କର ବିବାହ ଉତ୍ସବ କରିବା ପାଇଁ ସେଇଟା ଗୋଟେ ବିବାହ ମଣ୍ଡପ ନା ତାଙ୍କର ଘର, ତାଙ୍କର ନିଜସ୍ୱ ପୈତୃକ ସମ୍ପତ୍ତି? ମୋତେ ଆପଣମାନଙ୍କ ଜରିଆରେ ମୁଁ ସରକାରଙ୍କ ପାଖରେ ଆବେଦନ କରୁଛି, ସେଇଟା ଆଜ୍ଞା ଶିକ୍ଷାନୁଷ୍ଠାନ ନା ମାଷ୍ଟରମାନଙ୍କର ମଦ ମାଂସର ଆସର କରିବା ଆଉ ଜମେଇକି ରାତି 2ଟା 3ଟା ପର୍ଯ୍ୟନ୍ତ ସେ ଯେଉଁ ମାଇକ୍ ବାଜୁଥାଏ, ତ ବିଶ୍ୱାସ କରିବେନି ଆପଣମାନେ, ଆମେ ପାଖ ଗାଁ ଆମକୁ ଶୁଭୁଥାଏ ଯେମିତି ସେଠି ଗୋଟେ ମହୋତ୍ସବ କିଛି ଗୋଟେ ହେଉଛି, ଏମିତି ଗୋଟେ ଆସର ଜମିଛି, ଯେମିତି ଗୋଟେ କାର ରିସେପସନ୍ ଯେମିତି ବଡ଼ ଆକାର ଚାଲିଛି, ଗୋଟେ ମନ୍ତ୍ରୀ ଏମଏଲଏଙ୍କର ଚାଲିଛି, ଆମେ ସେଇ ଟାଇପ୍ର ଅନୁଭବ କରୁଛୁ। କାରଣ ଆମେ ଅନୁଭୂତି ଆମର ଯାହା, ସେଇଟା ହେଉଛି ନବୋଦୟ ବିଦ୍ୟାଳୟ ନୁହେଁ। କିଛି ଦିନ ପୂର୍ବେ ଆଜ୍ଞା ମୁଁ ଆପଣଙ୍କ ଗଣମାଧ୍ୟମକୁ ବାଇଟ୍ ଦେଇଥିଲି, କିଛି ଦିନ ପୂର୍ବେ ଆଜ୍ଞା ଏଠି ବହୁ ମାରାତ୍ମକ ଘଟଣା ଘଟିଥିଲା, ଗୋଟେ ଝିଅ ଫାଶୀ ଦେଇକି ବି ମରିଥିଲା। ଇଏ ପ୍ରିନ୍ସିପାଲ ସମୟ ନୁହେଁ, ଆଗରୁ ଜଣେ ପ୍ରିନ୍ସିପାଲ ଥିଲେ। ତ ସେଠି ବି ଆମେ ହସ୍ତକ୍ଷେପ କରିଥିଲୁ, ବହୁତ ସାହାଯ୍ୟ ସହଯୋଗ କରିଥିଲୁ, କାରଣ ଆମ ପଞ୍ଚାୟତରେ ବଦନାମ ହେବ, ବାହାରୁ ବହୁ ବାହାରୁ ପିଲା ଆସିକି ପାଠ ପଢ଼ୁଛନ୍ତି, ତାଙ୍କ ଭବିଷ୍ୟତ ଗଠନ କରିବା ପାଇଁ ଆସୁଛନ୍ତି ଏ ଜାଗାକୁ, ଏଠି ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେବା ପାଇଁ ଆସୁନାହାନ୍ତି।
ଗୋଟେ ଶିକ୍ଷା ମନ୍ଦିର ଭିତରେ କଲ୍ୟାଣ
ବାସୁଦେବପୁର ହେମନ୍ତ କୁମାର ବାରିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।